ଦେଖନ୍ତୁ, ଆମେମାନେ ଯଦି ବି ଗୋଟେ, ମାନେ ମୁଁ କହୁଛି, ଯେଉଁମାନେ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ଯେଉଁ ଯେଉଁ ପ୍ରଫେସନ୍ରେ ଯିଏ ବି ଥାଆନ୍ତୁ, ଯେଉଁମାନେ ବି ଅଛନ୍ତି, ଏଇମାନଙ୍କ ଯୋଗୁଁ ହିଁ ଆମେ, ଏଇ ଭଲ ପାଇବା ଯୋଗୁଁ ହିଁ ମୁଁ। ତେଣୁକରି ଯଦି ସେମାନେ ଆସିଛନ୍ତି, ଏଇଟା ଆମର ସୌଭାଗ୍ୟ ଏଇଟା। ତେଣୁକରି ତା ପାଇଁ କୌଣସି ଭାଷା ହିଁ ନାହିଁ ତାର। ତାକୁ ସେଠି ଯେତେ ଧନ୍ୟବାଦ ଜଣାଇଲେ, ଯାହା ବି କଲେ ବି ସେ ବହୁତ କମ୍ ପଡ଼ିଯାଏ ସେ ଜାଗାରେ। ତେଣୁକରି ଯେଉଁ ଜାଗାରେ ମୁଁ ଅଛି ବା ଯେଉଁ ପ୍ରଫେସନ୍ରେ ମୁଁ ଅଛି, ଯଦି କହିବେ ଅଭିନେତା ହିସାବରେ କୁହନ୍ତୁ ବା ରାଜନୀତିରେ, ସବୁ ଜାଗାରେ ତ ସେଇମାନଙ୍କ ଯୋଗୁଁ ହିଁ ଆମେ। ଏଇଟା ହେଉଛି କଥା। ମୁଁ କେବେ କ୍ଲବ୍ ଯାଇନି ମୋ ଜୀବନ କାଳ ଭିତରେ। କେବେ ମୁଁ କ୍ଲବ୍ରେ ଯାଇକି କେବେ ସେ ସୌଭାଗ୍ୟ ମୋତେ କେବେ ନ ମିଳୁ ମୋତେ କ୍ଲବ୍ରେ କହିକି। ନାହିଁ, ମୋର ସବୁବେଳେ ଏମିତି ଘରେ ଆଉ ମୋ ପରିବାର ସହିତ, ଯେଉଁମାନେ ଭଲ ପାଆନ୍ତି। ଯିଏ ଆସିଲା ଆସିଲା, ଯିଏ ନ ଆସି ପାରିଲା ବି କେବେ ମନ ଦୁଃଖ ନାହିଁ ଯେ ନାଇଁ କାହିଁକି ଆସିପାରିଲେନି। କାହା ପ୍ରତି ଆଲିଗେସନ୍ ନାହିଁ, କୌଣସି ଅଭିଯୋଗ ବି ନାହିଁ ସେଥିରେ। କାହାର କ'ଣ ସୁବିଧା ଅସୁବିଧା ଅଛି ତ ସେତିକି ଭଗବାନ ତ ଶକ୍ତି ଦେଇଛନ୍ତି ବୁଝିବା ପାଇଁ। ତେଣୁକରି ଯାହା ସାଙ୍ଗରେ ଫୋନ୍ରେ କଣ୍ଟାକ୍ଟ ହେଇପାରିଲା ଠିକ୍ ଅଛି, ଯାହା ସାଙ୍ଗରେ ହେଇପାରିନି ଥ୍ରୁ ମେସେଜ୍ରେ ହେଇଗଲା। ଯଦି କିଛି ବି ନାହିଁ, ଦେନ୍ ତାହେଲେ ବି କିଛି ଅସୁବିଧା ନାହିଁ। ମୁଁ ଜାଣିଛି ସେ ଭଲ ପାଇବା ସେମିତି ସବୁବେଳେ ରହିବ, ମୁଁ ଥିଲାବେଳେ ବି, ମୁଁ ନଥିଲା ବେଳେ ବି।
ଆପଣମାନେ ଖୁସି ତ ନୁହେଁ ତ?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।